ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ ଜାଗମରା ରଜ ମହୋତ୍ସବରେ। ଆଉ ରୋଡ ଉପରେ ସାଜସଜା ଦେଖି ଆପଣ ଜାଣିପାରୁଥିବେ କେତେ ଗହଳି ଥିବ ଭିତରେ। ଚାଲନ୍ତୁ ଦେଖନ୍ତୁ, ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଭିତରେ ଦେଖନ୍ତୁ ଲୋକଙ୍କ ଗହଳି। ତ ଯୋଉ ଲୋକମାନେ ଭୁବନେଶ୍ୱର ବାସିନ୍ଦା ଯୋଉ ମନୋରଞ୍ଜନ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସୁଯୋଗର ଖୋରାକ ଖୋଜନ୍ତି। ଦେଖନ୍ତୁ ଦୋଳି ଚାଲିଛି, ରାତିର ପୁରା ରଜ ଆପଣ ଦେଖୁଥିବେ କେତେ ଲୋକ ଏନ୍ଜୟ କରୁଛନ୍ତି। ଲୋକ ଆଗରୁ ସକାଳେ ଦିନ ବେଳେ ଲୋକ ଏନ୍ଜୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ଲୋକମାନେ ରାତିର ରଜକୁ ବେଶୀ ପସନ୍ଦ କରୁଛନ୍ତି। ଦେଖନ୍ତୁ ଜାଗମରାର ଯୁବଗୋଷ୍ଠୀ, ଜାଗମରାର ଯୋଉ ଲୋକମାନେ କେତେ ସୁନ୍ଦର ଭାବରେ ବ୍ୟାକଡ୍ରପରେ ବିଭିନ୍ନ ରଙ୍ଗର ଲାଇଟ୍ ସହିତ ଦୋଳିକୁ ସଜ୍ଜିତ କରିଛନ୍ତି। ପାଖାପାଖି 20ଟା ଦୋଳି ପକେଇଥିଲେ ଆଣ୍ଡ ବହୁତ ସୁନ୍ଦର ଥିଲା। ଦେଖନ୍ତୁ ସମସ୍ତେ ବହୁତ ଭଲ ଭାବରେ ପୁଅ ଝିଅ ଫ୍ୟାମିଲି ସହିତ ସମସ୍ତେ ଏନ୍ଜୟ କରୁଛନ୍ତି ସେ ଦୋଳିକୁ। ପୁରା ଲମ୍ବା ଭାବରେ ଦୋଳି ହେଇଛି ଏବଂ ଦୋଳିକୁ ଦେଖନ୍ତୁ କେତେ ଫୁଲ ଭାବରେ ମଧ୍ୟ ବହୁତ ଭଲ ଭାବରେ ସଜା ହେଇଛି। ବହୁତ ସୁନ୍ଦର ଡେକୋରେସନ ଥିଲା, ବହୁତ ସୁନ୍ଦର ବ୍ୟବସ୍ଥା। ସମସ୍ତେ ଦୋଳି ପାଇଁ ଅପେକ୍ଷା ମଧ୍ୟ କରିଥିଲେ, ଜଣକ ପରେ ଜଣେ ଦୋଳି ଖେଳୁଥିଲେ। ଆଉ ସବୁଠୁ ମଜାଦାର ଥିଲା ଦେଖନ୍ତୁ ବ୍ୟାକଡ୍ରପ୍। ଆପଣ ଏବେ ବି ବ୍ୟାକଡ୍ରପ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଜଙ୍ଗଲକୁ, ସେ ଗଛକୁ ଲାଇଟିଂ କରାହେଇକି ସଜା ହେଇଛି ଏଇ ପ୍ଲାନିଂରେ କି ଦୋଳି ପଛପଟେ ସେ ପୁରା ଜଙ୍ଗଲର ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଲୋକମାନଙ୍କ ଗହଳି ଦେଖନ୍ତୁ, ଲୋକମାନଙ୍କର ସେ ଆଗ୍ରହକୁ ଦେଖନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ଜାଗମରା ରଜ ମହୋତ୍ସବ 2023ର ସିନ୍। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଦେଖନ୍ତୁ ଇଏ ଆସିଗଲା ରାମଦୋଳି। ରାମଦୋଳି ସାଇଡ୍ରେ ଆପଣଙ୍କୁ ମଧ୍ୟ ମିଳିଯିବ ଏପଟେ ଦେଖନ୍ତୁ ଯୋଉଟା କୁହାଯାଏ ବ୍ରେକ୍ ଡ୍ୟାନ୍ସ। ତ ପୁରା ଗୋଟେ ଯାତ୍ରାର ଅନୁଭବ ଆପଣଙ୍କୁ ମିଳିବ। ଛୋଟ ଛୁଆଙ୍କ ପାଇଁ ଫୋର୍ ହ୍ୱିଲର ଚଲେଇ ପାରିବେ ଆପଣ, ହେଲିକପ୍ଟରରେ ମଧ୍ୟ ଚଲେଇ ପାରିବେ। ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି। ଇଏ ଆସିଗଲା ଦେଖନ୍ତୁ ଯୋଉଟା କୁହନ୍ତି ଟ୍ରେନ୍ ଡ୍ରାଇଭ୍, ଯୋଉଟା ରେଳ ଡ୍ରାଇଭ୍, ଏବଂ ଲୋକଙ୍କର ଗହଳି ମଧ୍ୟ ଲାଗିଛି ଲାଇନ୍ ପାଇଁ, ସରି ଟିକେଟ୍ ପାଇଁ। ଏବଂ ଛୋଟ ପିଲାଙ୍କର ଦେଖନ୍ତୁ ଡାଇନୋସର ରାଇଡ୍। ତ ବହୁତ ଗୁଡ଼ିଏ ମନୋରଞ୍ଜନ ଖୋରାକ ଅଛି। ଇଏ ଆସିଗଲା ୱାଟର ରାଇଡ୍, ଯେଉଁଥିରେ ୱାଟର ବୋଟ୍ରେ ଛୋଟ ପିଲାମାନେ ବହୁତ ମଜା ନେଇପାରିବେ। ଆପଣମାନେ ଛୁଆମାନଙ୍କୁ ନେଇକି ଆସିଲେ ବହୁତ ସେମାନେ ଖୁସି ହେବେ। ଦେଖନ୍ତୁ ଜମ୍ପିଂ ରାଇଡ୍, ଯୋଉଟା ଜମ୍ପିଂ ଜମ୍ପିଂ କହନ୍ତି। ଇଏ ଆସିଗଲା ମିକି ମାଉସ୍। ମିକି ମାଉସ୍ରେ ବି ଦେଖନ୍ତୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଷ୍ଟେଜ୍ ପଟକୁ ଟିକେ ଯିବା, ଷ୍ଟେଜ୍ର ସିନ୍ କ'ଣ ଅଛି ଦେଖିବା। ଇଏ ଆସିଗଲା ଦେଖନ୍ତୁ ଷ୍ଟେଜ୍। ଷ୍ଟେଜ୍ରେ ପୁରା ଜବରଦସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ପଛପଟେ ଦେଖୁଛନ୍ତି ବ୍ୟାକଲାଇଟ୍ରେ ପୁରା ଏଲଇଡି ପ୍ୟାନେଲ ଚାଲିଛି। ଉପରେ ପୁରା ଷ୍ଟେଜ୍ରେ ଜବରଦସ୍ତ ଲାଇଟ୍, ସାର୍ପି, ପାଲକୋ ସବୁ ଲାଇଟ୍ରେ ଚକମକ ହଉଛି ପୁରା ଷ୍ଟେଜ୍। ବହୁତ ବଢିଆ ବ୍ୟବସ୍ଥା କରିଛନ୍ତି ଜାଗମରା ରଜ ମହୋତ୍ସବ 2023କୁ। ତ ଚାଲନ୍ତୁ ଆଗକୁ ଯିବା। ଲୋକମାନଙ୍କ ଗହଳି ଆପଣ ଦେଖିପାରୁଥିବେ, ସମସ୍ତେ ଠିଆ ହେଇକି ବସିକି ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଦେଖିବା। ଏଇ ଦେଖନ୍ତୁ ଆସିଗଲା ଆମର ଡୁପ୍ଲିକେଟ୍ ଟାଟୁସ୍, ଆପଣ ଏଇଠି ମଜା ନେଇପାରିବେ। ଛୋଟ ପିଲାଙ୍କର ବିଭିନ୍ନ ଡ୍ରଇଂ, ମଜା ଗପ, ବହି, ଖେଳଣା ଆସିଗଲା ପିଲାମାନଙ୍କର। ପୁରା ଯାତ୍ରା ଷ୍ଟାଇଲର ହେଇଛି। କାଠର ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଏଠି ମିଳିବ। ଦେଖନ୍ତୁ ହୋମ୍ ଡେକୋରେଟିଭ ହେଲା, ୟୁଟିଲିଟିଜ ହେଲା, ଗୋଲ୍ଡ, ଡୁପ୍ଲିକେଟ୍ ଗୋଲ୍ଡ ଯୋଉଟା କହନ୍ତି ଲୁହା ଯୋଉ ପାଣି, ସୁନା ପାଣି। ଇଏ ଆସିଗଲା ଚପଲ। ଇଏ ଆସିଗଲା ଦେଖନ୍ତୁ ଛୋଟ ଛୋଟ ଲାଇଟନିଂ ଟଏଜ୍। ଇଏ ଦେଖନ୍ତୁ ମୁଣ୍ଡ ହଲେଇବା କୁକୁର। ତ ପୁରା ସବୁ ଲୋକ ଆସିଛନ୍ତି, ବହୁତ ଗୁଡ଼ିଏ ପ୍ରଡକ୍ଟ। ଇଏ ଆସିଗଲା ଘର ସାମଗ୍ରୀ, ପ୍ଲେଟ୍ସ, କ୍ରକରି ଯୋଉଟା କୁହାଯାଏ। ଇଏ ଆସିଗଲା ଝିଅ ପିଲାଙ୍କର କେତେ ଭେରାଇଟିଜ ଦେଖନ୍ତୁ, ଗଦା ଗଦା କ୍ଲିପ୍। ତ ଲେଡିଜ ମାନଙ୍କର ବହୁତ ଗୁଡ଼ିଏ ଜିନିଷ ସେମାନେ ପାଇପାରିବେ। ଦେଖନ୍ତୁ ଇଏ ଆସିଗଲା କାନ ଝୁମକା, ବିଭିନ୍ନ ତାଙ୍କର ଇୟରିଙ୍ଗସ୍ ବଗେରା। ଇଏ ଦେଖନ୍ତୁ ସାଇ ସ୍ମୋକ୍, ଆମର ଯୋଉ ସ୍ମୋକିଂ ବିସ୍କେଟ ଯୋଉଟା ଟ୍ରେଣ୍ଡରେ ଚାଲିଛି। ଆଉ ରଜପାନ, ରଜର ଜାନ, ରଜପାନ ଷ୍ଟୋର ଆସିଗଲା। ପୁରା ଯାତ୍ରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ ଚଷମା ଷ୍ଟଲ୍, ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଇଏ ଆସିଗଲା ବହୁତ ଗୁଡ଼ିଏ ଭେରାଇଟିଜର ଆପଣଙ୍କୁ ଏଠି ଦେଖାଯାଉଛି। ଆପଣଙ୍କୁ ଚାବି ରିଙ୍ଗ, କାଠ ପ୍ରଡକ୍ଟ, ଡେକୋରେଟିଭ, ହୋମ୍ ଡେକୋରେଟିଭ୍ସ, କେତେ ସୁନ୍ଦର ଭେରାଇଟିର ଚୁଡ଼ି ଦେଖନ୍ତୁ। ଝିଅମାନଙ୍କ ପାଇଁ ତ ବହୁତ ଗୁଡ଼ିଏ ସପିଂର ଜିନିଷ ଏଇଠି ଆପଣ ପାଇପାରିବେ ଜାଗମରା ରଜ ମହୋତ୍ସବରେ। ଆହୁରି ଗୋଟେ ଦିନ ଅଛି, ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଛୁଆମାନଙ୍କ ଖେଳଣା ଦେଖନ୍ତୁ। ଇଏ ଆସିଗଲା ଲେଡିଜ୍ ବ୍ୟାଗ୍। ତ ଲେଡିଜ୍ ମାନେ ମଧ୍ୟ ସପିଂ କରିବା ପାଇଁ ନିଶ୍ଚୟ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଏ ଜାଗା ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନର ଚୁଡ଼ିକୁ ବହୁତ ସଜା ହେଇକି ରଖାହେଇଛି। ଇଏ ଆସିଗଲା ଦେଖନ୍ତୁ ଘର ସାମଗ୍ରୀ କିଛି ଆପଣଙ୍କର। ତାପରେ ଖାଇବା ସେକ୍ସନକୁ ଚାଲନ୍ତୁ ଯିବା। ଇଏ ଆସିଗଲା ମଥୁରା କେକ୍ରୁ ଷ୍ଟାର୍ଟ କରିବା। ଯାତ୍ରା ହେଲା ମାନେ ତ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଏ ଦୋକାନ ତ ମଷ୍ଟ, ଆପଣ ସମସ୍ତେ ନିଶ୍ଚୟ ଏନ୍ଜୟ କରିଥିବେ। ଇଏ ଆସିଗଲା ଦେଖନ୍ତୁ ଝାଲମୁଢ଼ି ଯୋଉଟା ବନା ଚାଲିଛି, ଚାଟ୍ ଆସିଗଲା। ଖାଇବା ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ଜିନିଷ ଆପଣଙ୍କୁ ମିଳିବ। ଏଠି ଆସିଲା ନନଭେଜ, ଫାଷ୍ଟଫୁଡ, ଚାଉମିନ ଆସିଗଲା। ଏପଟେ ରୋଲ ମଧ୍ୟ ମୋଡ଼ା ଚାଲିଛି। ଏପଟେ ଆଗକୁ ଚାଲନ୍ତୁ ଯିବା। ଇଏ ଆସିଗଲା ଭେଜ ସେକ୍ସନରେ। ଭେଜରେ ଦେଖନ୍ତୁ ମଞ୍ଚୁରିଆନ ଚାଲିଛି, ଏପଟେ ଚାଉମିନ ଚାଲିଛି। ଇଏ ଆସିଗଲା ଝାଲ ମଟର, ଝାଲମୁଢ଼ି। ଲୋକମାନେ ଏନ୍ଜୟ କରୁଛନ୍ତି ଝାଲ ମଟରକୁ ଖାଇ ଖାଇ ଏନ୍ଜୟ କରିବେ ପୁରା ଯାତ୍ରାକୁ। ତାପରେ ଆଗକୁ ଯିବା, ଦେଖନ୍ତୁ ଗୁପଚୁପ କମ୍ପଲସରି ଷ୍ଟାର୍ଟର। ଇଏ ଆସିଗଲା ଆଇସ୍କ୍ରିମ। ତାପରେ ଆସିଗଲା କୋଲା ଆଉ ଚୁସ୍କି, ୟୁଥ୍ ମାନେ ଏନ୍ଜୟ କରୁଛନ୍ତି। ବାଦାମ ସେକ୍ ଆସିଗଲା, ବାଦାମ ସେକ୍ ଆଣ୍ଡ ଆଇସ୍କ୍ରିମ ଆପଣ ଏଠି ଏନ୍ଜୟ କରିପାରିବେ। ତାପରେ ଆଗକୁ ଯିବା ଚାଲନ୍ତୁ।
ଆଗରେ ଅଛି ମଟର ସୁପ୍, ପୁରୀ ପ୍ରସିଦ୍ଧ ମଟର ସୁପ୍। ଆପଣମାନେ ନିଶ୍ଚୟ ବଡ଼ଦାଣ୍ଡରେ ବହୁତ ଥର ମଧ୍ୟ ଦେଖିଥିବେ, ନିଶ୍ଚୟ ଚାଖିଥିବେ, ମଟର ସୁପ୍ର ମଜା ନିଶ୍ଚୟ ନେଇଥିବେ ଆପଣ, ମଟର ସୁପ୍ ପାଇପାରିବେ। ଇଏ ଆସିଗଲା ପଟାଟୋ ଷ୍ଟିକ୍, ଯୋଉଟା ପଟାଟୋ ରିଙ୍ଗ ଷ୍ଟିକ୍ କହୁଛନ୍ତି, ଗୋଟେ ପଟାଟୋ କାଟି। ଇଏ ଆସିଗଲା ବାଇ ୱାନ୍ ଗେଟ୍ ୱାନ୍ ବାଲା ଆଇସ୍କ୍ରିମ୍, ବା ବାଲିଯାତ୍ରାର ମନେ ପକେଇଦେଲା। ଆପଣ ଆସିଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଏ ଆସିଗଲା କଟଲେଟ୍, ମଥୁରା କେକ୍। ଆଉ ଗୋଟେ ଷ୍ଟୋର ଦେଖନ୍ତୁ, ଗରମା ଗରମ ପୁରା ଛାଣିକି ବାହାରିଛି ମଥୁରା କେକ୍। ଏପଟେ ସିମଲା ଲଙ୍କା ଚପ୍, ଆଉ ଏପଟେ ଦେଖନ୍ତୁ ଗରମା ଗରମ ଛଣା ଚାଲିଛି ପୁରା ମଥୁରା କେକ୍ ଗୋଲ ଗୋଲ, ୱାଓ। ତ ପୁରା ଯାତ୍ରାର ଫିଲିଙ୍ଗସ୍ ଆପଣଙ୍କୁ ଦବ। ଇଏ ଆସିଗଲା ଦେଖନ୍ତୁ ରୋଲର, ଯୋଉଟା ଆମର କୁହାଯାଏ ଆଇସ୍କ୍ରିମ୍। ତ ଆମେ ତ ବହୁତ ବୁଲିଲୁ, ବହୁତ ଭଲ ଲାଗିଲା ସତରେ। ଜାଗମରାର ଆୟୋଜନ ବହୁତ ବଢ଼ିଆ ଥିଲା, ବହୁତ ବଡ଼ ଆକାରରେ କରାହେଇଥିଲା। ଆପଣମାନେ ଯଦି ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ, ଆଉ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି।